ପୂଜା ନାଁରେ ଚାନ୍ଦା ମାଗିଲେ ପୋଲିସ ବାନ୍ଧିବ। ଜୋର ଜବରଦସ୍ତି ଚାନ୍ଦା ଉପରେ ପୋଲିସର ନାଲି ଆଖି। ରାଜଧାନୀବାସୀଙ୍କୁ ସତର୍କ କରିଛି କମିଶନରେଟ୍ ପୋଲିସ। ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିବାକୁ ପୋଲିସର ନିବେଦନ। ଆରମ୍ଭ ହୋଇଛି ପାର୍ବଣ ଋତୁ, ଆଉ ଏହାର ସୁଯୋଗ ନେଇ କିଛି ଅସାମାଜିକ ଯୁବକ ଜୋର ଜବରଦସ୍ତି ଚାନ୍ଦା ମାଗିବାର ନଜିର ରହିଛି। ଏହାକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ଜାରି କରିଛି କଟକଣା। ଯେଉଁମାନେ ଜୋର ଜବରଦସ୍ତ ପୂଜା ନାଁରେ ଚାନ୍ଦା ଆଦାୟ କରୁଥିଲେ, ପୋଲିସକୁ ଅଭିଯୋଗ କରିବାକୁ ରାଜଧାନୀବାସୀଙ୍କୁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ଡିସିପି। କମିଶନରେଟ୍ ପୋଲିସର ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କଲେ ଅଭିଯୋଗକାରୀଙ୍କ ନାଁ ଗୋପନୀୟ ରଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି।
ଦେଖନ୍ତୁ, କମିଶନରେଟ୍ ପୋଲିସର ସମ୍ପୂର୍ଣ୍ଣ ଭାବରେ ଜିରୋ ଟଲରେନ୍ସ ଅଛି। ଚାନ୍ଦା, ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା, ଦାଦାବଟି ମାଗିବା, ଏଣ୍ଟାୟାର କମିଶନରେଟ୍ ପୋଲିସରେ ଆଗରୁ ପୂଜା ଟାଇମ୍ରେ ଜିରୋ ଟଲରେନ୍ସ ଅଛି। ଆପଣ ଜାଣିଥିବେ ଯେ ଯେଉଁ ସବୁ ମ୍ୟାଟର ଆମର ନଜରକୁ ଆସୁଛି ଏବଂ ଆମ ସଂଜ୍ଞାନକୁ ଆସୁଛି, ଇମିଡ଼ିଏଟଲି ତାର ଆକ୍ସନ୍ ନିଆଯାଉଛି। ଆମ ସଂଜ୍ଞାନକୁ ଯଦି ଆସିଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାଙ୍କ ନାଁରେ ଏଫଆଇଆର୍ ହେବ, ତାଙ୍କୁ ଗିରଫ କରାଯିବ। ସିପି ସାର୍ଙ୍କର ନିର୍ଦ୍ଦେଶରେ, ଆଡିସନାଲ ସିପି ସାର୍ଙ୍କ ତତ୍ତ୍ୱାବଧାନରେ ଗୋଟେ ସ୍ପେଶାଲ ଟ୍ରାଫିକ୍ ପାଇଁ ମାଷ୍ଟର ପ୍ଲାନ୍ କରାହେଇଛି। ଲୋକଙ୍କର କମ୍ ସେ କମ୍ କେମିତି ଇନକନଭିନିଏନ୍ସ ହେବ ଏବଂ ଟ୍ରାଫିକ୍ ଟିମ୍ ରେସ୍ପଣ୍ଡ କରିପାରିବ ଯେଉଁଠି ଜାମ୍ ଅଛି, ସେ ପ୍ରକାରର ଆମେ we are trying to find out a plan. ମୁଁ ଭାବୁଛି ଯେ କିଛି କିଛି ଏରିଆରେ ଯେଉଁଠି ବଟଲ ନେକ୍ସ ଅଛି, ଯେଉଁଠି ଟ୍ରାଫିକ୍ ଜାମ୍ ସବୁବେଳେ ହୁଏ, ସେ ଏରିଆକୁ ଆମେ ଫୋକସ୍ କରିବୁ। ଟ୍ରାଫିକ୍ ଟିମ୍କୁ ଆହୁରି ସେନ୍ସିଟାଇଜ୍ କରାହେଇଛି, ରେସ୍ପେକ୍ଟିଭ ପୋଲିସ ଷ୍ଟେସନକୁ ମଧ୍ୟ ସେନ୍ସିଟାଇଜ୍ କରାହେଇଛି।
ତ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି ଦୀପକ। ପୂଜା ନାଁରେ ଯେଉଁମାନେ ଚାନ୍ଦା ମାଗିବେ, ଏଥର ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହିଁକି ନା ପୂଜା ନାଁରେ ଚାନ୍ଦାକୁ ନା କମିଶନରେଟ୍ ପୋଲିସ ବର୍ତ୍ତମାନ ଆକ୍ସନ ମୋଡରେ।
ଯେତେବେଳେ ପାର୍ବଣ ଋତୁ ଆରମ୍ଭ ହୋଇଛି ଏବଂ ଏ ସମୟରେ କିଛି ଅସାମାଜିକ ବ୍ୟକ୍ତି ଜୋର ଜବରଦସ୍ତ ଚାନ୍ଦା ମାଗନ୍ତି ଏବଂ ଯାହାକୁ ନେଇ ପୂର୍ବ ବର୍ଷ ଆମେ ଦେଖିଛେ ଥାନାରେ ଅଭିଯୋଗ ହେଇଛି। ତେଣୁ ଚଳିତ ବର୍ଷ ଯୋଉମାନେ ଜୋର ଜବରଦସ୍ତ ଚାନ୍ଦା ମାଗିବେ ପୂଜା ନାଁରେ କିମ୍ବା ଦାଦାବଟି ଆଦାୟ କରିବେ, ସେମାନଙ୍କୁ ବାନ୍ଧିବ କମିଶନର ପୋଲିସ। ଏ ନେଇ କମିଶନର ପୋଲିସ ପକ୍ଷରୁ ସତର୍କ କରାଯାଇଛି ଏବଂ ବିଶେଷ କରି ଯୋଉମାନେ ଏଭଳି ଦୁର୍ବୃତ୍ତଙ୍କର ଶିକାର ହେଉଛନ୍ତି, ସେମାନେ ପୋଲିସକୁ ହ୍ୱାଟ୍ସଆପରେ ମେସେଜ କରନ୍ତୁ। ଯଦି ସେମାନେ ନିଜର ନାଁ ଗୋପନୀୟ ରଖିବାକୁ ଚାହୁଁଛନ୍ତି, ଅର୍ଥାତ୍ ସେମାନେ ପୋଲିସ ଯୋଉ ରହିଛି ନମ୍ବର ରହିଛି, ସେଇ ନମ୍ବରରେ ଫୋନ କିମ୍ବା ମେସେଜ କରନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନ ନେବ। ଏକଥା ପୋଲିସ ଏଇଥିପାଇଁ କରିଛି, ଯେହେତୁ ପାର୍ବଣ ଋତୁ ଆରମ୍ଭ ହେଲେ କିଛି ଯୁବକ ଚାନ୍ଦା ନାଁରେ ଜୋର ଜବରଦସ୍ତ ଟଙ୍କା ଆଦାୟ କରନ୍ତି। ପୂର୍ବ ବର୍ଷମାନଙ୍କରେ ଏ ନେଇ ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଚଳିତ ବର୍ଷ ଯେଭଳି ଏଭଳି ଅଭିଯୋଗ ନ ହଉ, ସେଥିପାଇଁ ଏମିତି ଗୋଟିଏ ନିଷ୍ପତ୍ତି ନେଇଛି କମିଶନର ପୋଲିସ। ଅର୍ଥାତ୍ ଯଦି କେହି ଚାନ୍ଦା ମାଗୁଛନ୍ତି ଜବରଦସ୍ତି, ସେମାନଙ୍କ ନାଁରେ ଅଭିଯୋଗ ହେଲେ ପୋଲିସ ସେମାନଙ୍କୁ ବାନ୍ଧିବ।
ନିଶ୍ଚିତ ଭାବରେ ଯେଉଁମାନେ ଚାନ୍ଦା ମାଗୁଛନ୍ତି ପୂଜା ନାଁରେ, ସେମାନଙ୍କ ବିରୋଧରେ ପୋଲିସ ମଧ୍ୟ ବଡ଼ ଆକ୍ସନ ମଧ୍ୟ ନେଇପାରେ। ସେମାନଙ୍କ ପାଇଁ ଆମେ କହିପାରିବା ସତର୍କ ଘଣ୍ଟି। ଧନ୍ୟବାଦ ଦୀପକ।